ହାଇ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ ଆଳୁ ପୋସ୍ତ ରେସିପି। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ଏଇଠି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ। ମୁଁ ଏଇଠି ପୋଟଳକୁ ପ୍ରଥମେ ମଝିରେ ହାଫ୍ ଫାଳ କରି ନେଇଛି। ତାପରେ ଏଇଠି ଆଳୁ ମଧ୍ୟ ଟିକେ ମୋଟା କରିକି କାଟି ଦେଇଛି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ଏଇଠି ମୁଁ 2 ଚାମଚ ପୋସ୍ତ, 2 ଚାମଚ କାଜୁ, କଟା କାଜୁ, ଚିନି, ଲୁଣ, ଜିରା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ଏଇଠି ପ୍ରଥମେ ଆମେ ବଟା ପ୍ରସ୍ତୁତ କରିବା। ମୁଁ ଏଇଠି କାଜୁ, ପୋସ୍ତ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣକୁ ପ୍ରଥମେ ଚିକଣ କରି ବାଟି ନେଇଛି। ତାପରେ ଗୋଟେ କଡ଼େଇ ଗରମ କରି ପ୍ରଥମେ ତେଲ ପକାଇବା। ତେଲ ପକାଇ ଏଥିରେ ପୋଟଳ, ଆବଶ୍ୟକ ଲୁଣ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେଲା ପରେ ୟାକୁ ଆମେ ବାହାର କରିଦେବା। ତାପରେ ସେଇ କଡ଼େଇରେ ମୁଁ ଏଇଠି 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ହଳଦୀ ଦେଇ ଗୋଟେ ସେକେଣ୍ଡ ଫ୍ରାଏ କରିବା। ତାପରେ ଏଥିରେ କଟା ହୋଇଥିବା ଆଳୁ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ଆଳୁ 30-40% ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଆମେ ଆଗରୁ ବଟା ହୋଇଥିବା କାଜୁ ପୋସ୍ତ ବଟା ଦେଇ ଅଳ୍ପ ସମୟ ଫ୍ରାଏ କରିବା, ଯେମିତି ମସଲାଟି ଭଲ ଭାବରେ ଫ୍ରାଏ ହୋଇଯିବ। ତାପରେ ଏଥିରେ ଆମେ ଘୋଡ଼ଣୀ ଦେଇଦେବା। ମୁଁ ଏଇଠି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଉଛି। ଦେଖନ୍ତୁ, ମୋର ଏଇଠି ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି, ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ମୁଁ 1 କପ୍ ପାଣି ଦେଇ ଭଲ ଭାବରେ ମିଶାଇବା, କାହିଁକି ନା କାଜୁ ପୋସ୍ତ ଦିଆହେଇଛି ନା, କଡ଼େଇକୁ ଲାଗିବାରେ ଅଧିକ ସମୟ ଲାଗେନି। ତାପରେ ଏଥିରେ ଆବଶ୍ୟକୀୟ ଲୁଣ, 1 ଚାମଚ ଚିନି ଦେଇ ଭଲ ଭାବରେ ମିଶାଇବା। ତାପରେ ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଦେଖନ୍ତୁ, ମୋର ଏଇଠି କଭର୍ କାଢ଼ିଲି। ମୋର ଏଇଠି ଆଳୁ ପୋସ୍ତଟା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି ମଧ୍ୟ। ତାପରେ ଏଥିରେ ଆମେ ଫ୍ରାଏ କରିଥିବା ପୋଟଳ ଦେଇ ଭଲ ଭାବରେ ମିଶାଇବା। ଆଉ ଅଳ୍ପ ସମୟ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୋର ଏଇଠି ଆଳୁ ପୋସ୍ତ ଆଉ ପୋଟଳ ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ତାପରେ ଏଥିରେ ମୁଁ ଗରମ ପାଣି 1 କପ୍ ଦେଉଛି। ଟିକେ ମୋତେ ଗ୍ରେଭି ଦରକାର ଥିଲା ତ, ତେଣୁକରି ମୁଁ ଏଠି 1 କପ୍ ଗରମ ପାଣି ଦେଉଛି। ତାପରେ ଆଉ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୋର ଏଇ ରେସିପିଟି କେତେ ଭଲ ଭଲ ଭାବରେ ହେଇଯାଇଛି, ଗ୍ରେଭିଟା ମଧ୍ୟ କେତେ ଥିକ୍ ହେଇଛି। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ଗରମ ଗରମ ରୁଟି, ପରଟା, ଗରମ ଭାତ ବହୁତ ଭଲ ଲାଗିଥାଏ। ଥରେ କେମିତି ହେଲେ ଘରେ ପ୍ରସ୍ତୁତ କରି କୁହନ୍ତୁ କେମିତି ଲାଗିଲା। କମେଣ୍ଟ ବକ୍ସରେ କେମିତି ହେଲେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।